ତ ଦୃଷ୍ଟିକୋଣ ଫିଲ୍ମର ଟ୍ରେଲରଟି ଆସିଯାଇଛି। ଟ୍ରେଲରଟି ଦେଖିଲା ପରେ ବହୁତ ଲୋକ ହେଇଯାନ୍ ସ୍ପିଚଲେସ୍। ତ ମୁଁ ଏ ଭିଡ଼ିଓ ବନେଇବା ପୂର୍ବରୁ କ'ଣ ଭିଡ଼ିଓ ଆପଣଙ୍କୁ କହିବି, ତାହା ବି ମୁଣ୍ଡ କାମ କରୁନଥିଲା, କାରଣ ଏ ଟ୍ରେଲରଟି ଏହିପରିଆ ହେଇଛି। ଏହି ଟ୍ରେଲର ଦେଖିବାର ଦୃଷ୍ଟିକୋଣ ହିଁ ମେନ୍ ଡିପେଣ୍ଡ କରେ ଆପଣଙ୍କୁ ଏଇ ଟ୍ରେଲରଟା କେମିତି ଲାଗିବ, ଆପଣଙ୍କୁ ଭଲ ଲାଗିବ କି ଖରାପ ଲାଗିବ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ମୋର ଓପିନିଅନ୍, ପର୍ସନାଲ ଓପିନିଅନ୍ ଟ୍ରେଲର ଉପରେ। ତ ଭିଡ଼ିଓଟା ମୁଁ ଆପଣଙ୍କୁ ପୁରା ଡିଟେଲରେ କହିବି। ତ ଷ୍ଟାର୍ଟିଂ ଦେଖିବା ପାଇଁ ଗୋଟେ ଝିଅକୁ ରେପ୍ କରାଯାଇଛି ଆଉ ତା ସ୍ୱାମୀକୁ, ତାକୁ ବି 2 ଜଣ ମାରା ହେଇଯାଇଛି ଆଉ ତାପରେ କେସ୍ ଚାଲିଛି। ଆଉ ରେପିଷ୍ଟ ମାନେ କହୁଛନ୍ତି କି ତାଙ୍କ ଝିଅର ବ୍ରେଷ୍ଟ ଆଟ୍ରାକ୍ଟ କଲା ଆଉ ତାହା କହିକି ସେ କେସ୍ରୁ ବଞ୍ଚିବାକୁ ଚେଷ୍ଟା କରୁଛନ୍ତି। ଆଉ ତାକୁ ଜଜେସ୍ ମାନେ ତାପରେ କ'ଣ ରେସ୍ପନ୍ସ ନେବେ, ଜଜେସ୍ ମାନେ କେମିତି ସେ କେସ୍କୁ ଦେଖିବେ, ଜଜେସ୍ ମାନେ ଲାଷ୍ଟକୁ କହୁଛନ୍ତି କି ତାର ଝିଅର ଭୁଲ ନାହିଁ, ସେଟା ଆପଣ ଦୃଷ୍ଟିକୋଣ ଉପରେ ମାଇନେ କରେ କି ଆପଣଙ୍କ ଦୃଷ୍ଟିକୋଣ କେମିତି, ଆପଣ କେଉଁ ଜିନିଷକୁ କେମିତି ଦେଖିବେ।
ନାରୀର ବକ୍ଷସ୍ଥଳ ଦେଖି ତାର ଗୁରୁତ୍ୱ ଓ ଆବଶ୍ୟକତାକୁ ନ ବୁଝି ଯଦି କାହା ମନରେ କେବଳ କାମ ଭାବ ସୃଷ୍ଟି ହୁଏ, ତାହେଲେ ତାର ଦୃଷ୍ଟିକୋଣରେ ହିଁ ସମସ୍ୟା ଅଛି।
ଯଦି ଆପଣ ଇଣ୍ଡିଆରେ ଦେଖିବେ ତ 100+ କେସ୍ ରେଜିଷ୍ଟର ହେଉଛି, ତାଠୁ ଅଧିକ କେସ୍ ରେଜିଷ୍ଟର ହିଁ ହେଉନି, ଲୋକ ଜାଣିକି ରେଜିଷ୍ଟର କରୁନାହାନ୍ତି। ରେପିଷ୍ଟ ମାନେ କହୁଛନ୍ତି ଏଇଟା ତାଙ୍କୁ ଆଟ୍ରାକ୍ଟ କରୁଛି ତାଙ୍କ ବ୍ରେଷ୍ଟ, କିନ୍ତୁ ସେମିତି ନୁହଁ। ଛୋଟ ପିଲାଠୁ ଆରମ୍ଭ କରିକି ବୁଢ଼ୀ ଯାଏଁ ସମସ୍ତେ ଏହାର ଶିକାର ହେଉଛନ୍ତି। ଆମ ନ୍ୟୁଜ୍ ପେପରରେ ପଢ଼ିଥିବେ, ଓଡ଼ିଶାରେ ବି ବହୁତ ସାରା ସେମିତି କେସ୍ ଆସିଛି। ଏମିତିକି ଗୋଧି ବି ବଞ୍ଚି ପାରୁନି। ଆପଣ ନ୍ୟୁଜ୍ ଦେଖିଥିବେ, ଗୋଧିମାନଙ୍କୁ କେତେ ଜଣ ଗ୍ୟାଙ୍ଗ ରେପ୍ କରୁଛନ୍ତି। Seriously, this is so brutal. ଆପଣ ଶୁଣିବାକୁ କେମିତି ଲାଗୁଥିବ? ଆପଣ ଦେଖିବେ 3 ଇୟର ଚାଇଲ୍ଡକୁ ଏଇ ସାଙ୍ଗରେ ଏମିତି ହେଇଛି ଓଡ଼ିଶାରେ ହିଁ, କଳାହାଣ୍ଡି ଜିଲ୍ଲାରେ। ଆଉ ଗୋଟେ କେସ୍ ଆପଣ ଦେଖିବେ, 63 ଇୟର ଜଣେ ଓଲ୍ଡ ଓମ୍ୟାନ୍ ସାଙ୍ଗରେ ଏମିତି ଜିନିଷ କରାହେଇଛି। ସିରିୟସଲି ଆପଣ ଦେଖିକି କହିପାରିବେ ଯେ ଏଇଟା ତାଙ୍କୁ ଆଟ୍ରାକ୍ଟ କରୁଥିଲା କି? ବିଲକୁଲ ଆଟ୍ରାକ୍ଟ କରୁନଥିଲା, କିନ୍ତୁ ନ କଲା ପରେ ବି ଏମିତି ଜିନିଷ ହେଉଛି। ତାହେଲେ ଏଇଟା ତ ବିଲକୁଲ ବେଶ ଆପଣ ଦୃଷ୍ଟିକୋଣ ହିଁ ମାଇନେ କରେ କି ଆପଣ କେଉଁଟାକୁ କେଉଁ ଉପରେ ଦେଖୁଛନ୍ତି। ଆପଣ ଯଦି ତାକୁ ଠିକ୍ ଭାବରେ ଦେଖିବେ, ଆପଣ ତାଙ୍କ ସୋଲ୍ ଦେଖିବେ, ତାହେଲେ ନିଶ୍ଚିତ ଏହିପରି ଜିନିଷ କିଛି ହେବନି। ତାପରେ ଷ୍ଟୋରିଟା ମେ ବି ରିଭଲ୍ଭ କରିବ। ଆଉ ଏଥିରେ ଆଉ କିଛି ଗୋଟେ ଦେଖାଏ, ଯେଉଁଟା ହେଲା ବ୍ରେଷ୍ଟ ଟ୍ୟାକ୍ସ, ଯେଉଁଟା ଆଗରୁ ହିଷ୍ଟ୍ରିରେ ପଡ଼ୁଥିଲା କେରଳାରେ, ଏବେ ବି ସେ ଜାଗାରେ ପଡ଼ୁଛି। କିଛି ରିପୋର୍ଟ ଆସିଥିଲା କି ଛୋଟ ଟ୍ରାଇବାଲ ଏରିଆର ଲୋକମାନେ ନିଜର ବ୍ରେଷ୍ଟକୁ କଭର କରିପାରିବେ ନାହିଁ। ତାଙ୍କର ସେ ରୁଲଟା ଥିଲା, ଯେଉଁମାନେ ଛୋଟ ଜାତି ସେମାନେ କଭର କରିପାରିବେ ନାହିଁ। ଆଉ ଯଦି କଭର କରିବାକୁ ଥିବ, ତାର ବ୍ରେଷ୍ଟ କଭର ଟ୍ୟାକ୍ସ ବି ଦେବାକୁ ପଡ଼ୁଥିଲା ତାଙ୍କୁ। ତାପରେ ଜଣେ ଆନ୍ଦୋଳନ କରିଥିଲେ ଆଉ ନିଜ ବ୍ରେଷ୍ଟକୁ କଟ୍ କରିଦେଇଥିଲେ। ଆପଣ ଯଦି ସିନ୍ ଦେଖିଥିବେ ଭଲସେ ଟ୍ରେଲରଟାକୁ ଲାଷ୍ଟକୁ, ତାହେଲେ ସେ ସିନ୍ଟା ଦେଖିଥିବେ। ବହୁତ ଲୋକ ସେଟା ବ୍ରୁଟାଲ, ସେଟା ବ୍ରୁଟାଲ ନୁହଁ, ସେଟା ରିଅଲ୍ ଷ୍ଟୋରିଟା ହେଇଥିଲା, ତାହାକୁ ଇନ୍ସପିରେସନ୍ ନେଇ କରାହେଇଛି। ତାପରେ ଗୋଟେ ଫିଲ୍ମ ବି ପୂର୍ବରୁ ଆସିଥିଲା, ଛୋଟ ସର୍ଟ ଫିଲ୍ମଟା, ମାଲାୟାଲମ କେରଳାରେ ସେ ଫିଲ୍ମଟା ଆସିଥିଲା। ଆଉ ସେ ଫିଲ୍ମଟା ଦେଖି ଲୋକଙ୍କୁ ଏଇଟା କପି ହେଇଛି। ଯଦି କପି ନ ଭଲ ଜିନିଷକୁ ସେମାନେ ଇନ୍ସପାୟାର କରିକି ଦେଖେଇଛନ୍ତି। ଆପଣ ଦେଖିବେ ସେଟା ଡିଫରେଣ୍ଟ ଟାଇମ୍ ଲାଇନ୍ ଦେଖାଇଛି ଟ୍ରେଲରଟେ। ସେଥିରେ ଅଲଗା ଗୋଟେ ଆଦିବାସୀ ବେଶ ଆପଣ ଦେଖିବା ପାଇଁ ଲିଜା ନାୟକ, ଯିଏ ଲିଡ୍ ରୋଲ୍ରେ ଅଛନ୍ତି। ଆଉ ପୋଲିସ ହିସାବରେ ନଜର ଆସିବେ ଆମର ଏଲିନା ସାମନ୍ତରାୟ। ଆଉ ଲୟର ହିସାବରେ ହର ସାର୍ଙ୍କୁ ଦେଖିବା ପାଇବେ, ଯିଏ ବହୁତ ହି ଭଲ ଟ୍ୟାଲେଣ୍ଟେଡ୍ ଆକ୍ଟର। ସବୁ ଆକ୍ଟର ମାନେ ବହୁତ ହି ବଢ଼ିଆ ଅଛନ୍ତି ଆଉ ନିଜ ଷ୍ଟୋରିକୁ ଜଷ୍ଟିଫାଇ ନିଶ୍ଚୟ କରିବେ ମାନେ। ଆଉ ସେ ଟ୍ୟାକ୍ସ ବିଷୟରେ ବହୁତ ଲୋକ ଜାଣିନାହାନ୍ତି। ସେ ଟ୍ୟାକ୍ସଟା ହେଲା ଯେ କଭର କରିବାକୁ ହେଲେ ଆପଣଙ୍କୁ ଟ୍ୟାକ୍ସ ଦେବାକୁ ପଡ଼ିବ। ଆଉ ତାପରେ ସେ ଆନ୍ଦୋଳନଟା ହେଇଥିଲା, ତାହା କିଛି ଇନ୍ସପିରେସନ୍ ନିଆହେଇଛି ମୋ ହିସାବରେ ଏଥିରେ। ପୂର୍ବରୁ ଆଉ ଏକ ସେନ୍ସିଟିଭ୍ ଟପିକ୍ ଉପରେ ଗୋଟେ ୱେବ୍ ସିରିଜ୍ ଆସିଥିଲା, ଯାହାର ନାଁ ହେଲା ଚୁମ୍ବକ। ତା ଲେସବିଆନ୍ ରିଲେସନସିପ୍ ଉପରେ ଆସିଥିଲା। ତାହାକୁ ଲୋକମାନେ ବିଲକୁଲ ଆକ୍ସେପ୍ଟ କରିନଥିଲେ। ଓଡ଼ିଶା ଯେତେବେଳେ ଆସିଥିଲେ, ଓଡ଼ିଶାରେ ସେତେବେଳେ, ଇଣ୍ଡିଆରେ ବି ସେମିତି ଗୋଟେ ମେଟ୍ରୋ ସିଟିରେ ବି ଆସିଥିଲେ, ଲୋକ ଆକ୍ସେପ୍ଟ କରୁନଥିଲେ ସେ ରିଲେସନସିପ୍କୁ। କିନ୍ତୁ ସେଇ ଟାଇମ୍ରେ ଓଡ଼ିଶାର ଗୋଟେ ପଦକ୍ଷେପ ନିଆଯାଇଥିଲା। ଏବେ ବି ଏ ଓଡ଼ିଶାରେ ଆଉ ଗୋଟେ ପଦକ୍ଷେପ ନିଆଯାଉଛି ଏଇ ଜିନିଷ ଉପରେ। ଆପଣ ଏହାକୁ ଆକ୍ସେପ୍ଟ କରିବେ କି ନାହିଁ, କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଆଉ ଆପଣଙ୍କ ଓପିନିଅନ୍ ଅଛି, ଆପଣ କମେଣ୍ଟରେ ଲେଖିପାରିବେ ଏଇ ଜିନିଷ ଉପରେ। ତ କିଛି ଲୋକ କହିବେ ବହୁତ ଆଡଲ୍ଟ ସିନ୍ ଆପଣ ଦେଖିବା ପାଇଁ ଏଥିରେ, ତ ଏଇଟା ଏ ରେଟେଡ୍ ହେଇଥିବ। ମେ ବି ଏଇଟା ଏ ରେଟେଡ୍ ହେଇପାରେ, ସେନ୍ସର ସାର୍ଟିଫିକେଟ୍ ମିଳିଯାଇଛି, ବଟ୍ ନହେଲେ ସେ ଡେଟ୍ ଆନାଉନ୍ସମେଣ୍ଟ କରିନଥାନ୍ତେ। ଆଉ କିଛି ଲୋକ କହିବେ ଏଇଟା ବହୁତ ଆଡଲ୍ଟ ସିନ୍ ଦେଖାଇଛି। ତ ଆପଣ ନିଜ ଆର୍କିଟେକ୍ଚର ଦେଖନ୍ତୁ ମନ୍ଦିରର। ମନ୍ଦିରରେ ଆପଣ ଛୋଟ ଛୋଟ ମୂର୍ତ୍ତି ଦେଖିବେ, ସେଥିରେ କାମସୂତ୍ରକୁ ପ୍ରମୋଟ କରାଯାଇଥିବ। ଆଉ ସେୟା ହେଲା ଗୋଟେ ଦୃଷ୍ଟିକୋଣ। ଆପଣ ଏଇଟା ସବୁ ଜିନିଷ ଦୃଷ୍ଟିକୋଣ ଉପରେ ଇଫେକ୍ଟ ପକାଉଛି। ଫିଲ୍ମର ନାଁ ଯେମିତି ବହୁତ ହି ଭଲ ଭାବରେ, କ୍ଲେଭର ଭାବରେ ରଖାହେଇଛି। ଆପଣ ସେହି ମୂର୍ତ୍ତିକୁ ପୂଜା କରୁଥିବେ, କିନ୍ତୁ ଏହିପରି ତା ଉଲ୍ଟା କଥା କହୁଛନ୍ତି। ତ ଏ ଦୃଷ୍ଟିକୋଣ ମାଇନେ କରି ସେଟା ମନ୍ଦିରରେ ଲାଗିଛି ବୋଲି ସେଟା ଅଲଗା ହେଇଗଲା, ଏଇଠି ଅଲଗା ହେଇଗଲା। ସେ ଦୃଷ୍ଟିକୋଣ ଇଫେକ୍ଟ ପକାଏ। ଆପଣଙ୍କ କ'ଣ ଦୃଷ୍ଟିକୋଣ ଅଛି, ତାପରେ ଆପଣ କମେଣ୍ଟରେ ଲେଖିପାରିବେ ନିଜର ଓପିନିଅନ୍। ଆପଣ ଯେବେ ଦେଖୁଛନ୍ତି, ପର୍ନ ସବୁ ଦେଖୁଛନ୍ତି, ସେଇଟା ବି କାମସୂତ୍ରରୁ ହିଁ ଇନ୍ସପାୟାର ହେଇଛି। କାମସୂତ୍ରରୁ ଇନ୍ସପାୟାର ହେଇକି ୱେଷ୍ଟର୍ଣ୍ଣରେ ସେଇଟା ଆଡପ୍ଟ କରାଯାଇଥିଲା। ସେସବୁ ପର୍ନ ଆପଣ ଦେଖିବାକୁ ପାଉଛନ୍ତି। ଏଇଟା ସବୁ ଦୃଷ୍ଟିକୋଣର ହିଁ ଖେଳ। ଆପଣ ଯଦି ସେଟା ଭଲ ହିସାବରେ ଦେଖିବେ, ତାହେଲେ ଆପଣ ଭଲ ଜିନିଷକୁ ନିଜ ଉପରେ ଆଡାପ୍ଟ କରିବେ। ଯଦି ଖରାପ ଦେଖିବେ, ତାହେଲେ ଖରାପକୁ ଆଡାପ୍ଟ କରିବେ। ଆପଣ ଦୃଷ୍ଟିକୋଣ କେମିତି, ତାପରେ ସେଇଟା ହିଁ ମାଇନେ କରେ। ଏ ଟୋଟାଲ ଫିଲ୍ମଟା ତାପରେ ରିଭଲ୍ଭ କରିବ। ତ ମୁଁ ଅକ୍ଷୟ ପ୍ରଜାପତି ସାର୍ଙ୍କୁ thank you କହିବାକୁ ଚାହିଁବି କି ଏହିପରି ଫିଲ୍ମ ସେ ବନାଉଛନ୍ତି, ଯାହା ଓଡ଼ିଶାର ଗୋଟେ ଇମ୍ପାକ୍ଟ ପକେଇବ, ଓଡ଼ିଶାର ଗୋଟେ ୟୁନିକ୍ କନସେପ୍ଟ ନେଇକି ଆସିବ। ଓଡ଼ିଶା ଏ ଷ୍ଟୋରିକୁ ଆକ୍ସେପ୍ଟ କରିବ କି ନାହିଁ, ସେଇଟା ଓଡ଼ିଶାର ଅଡ଼ିଏନ୍ସ ମାନଙ୍କ ଉପରେ ଡିପେଣ୍ଡ କରେ। କାରଣ ଓଡ଼ିଶାର ଏବେ ସିଚୁଏସନ୍ ଯାହା, ଏହିପରି ଫିଲ୍ମକୁ ଆକ୍ସେପ୍ଟ କରିବା ବହୁତ ହି ମୁସ୍କିଲ ଅଛି। କିନ୍ତୁ ଅକ୍ଷୟ ପ୍ରଜାପତି ସାର୍ ରିସ୍କ ନେଇଛନ୍ତି, ତାହେଲେ ମୁଁ thank you କହିବି। ମୁଭିଟା ରିଲିଜ୍ ହେବ 27 ମେରେ। ଆପଣଙ୍କ ମୁଭି ଉପରେ ଓପିନିଅନ୍ ଅଛି, ଆପଣ କମେଣ୍ଟରେ ଲେଖିବାରେ। ଭିଡ଼ିଓଟା ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ।
ଚ୍ୟାନେଲକୁ ନୂଆ ଚ୍ୟାନେଲ ସବସ୍କ୍ରାଇବ୍ କରିକି ଜଲ୍ଦି 5K subscriber complete କରିଦିଅନ୍ତୁ। ଇନଷ୍ଟାଗ୍ରାମ ଏଇଠି ଆଇଡି ଅଛି, ଇନଷ୍ଟାଗ୍ରାମ ଯାଇକି ଫଲୋ କରିପାରିବେ। ମୁଁ ଆପଣଙ୍କୁ ନେଇ ଆସିବ ଭଲ ଭିଡ଼ିଓ। ସେଟା bye bye, thanks for watching.